ଭାରତର ନିମନ୍ତ୍ରଣକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। 2019 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଅତିଥି ହେବା ଲାଗି ଭାରତ ସରକାରଙ୍କ ନିମନ୍ତ୍ରଣକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ଗତ ଅଗଷ୍ଟରେ ଟ୍ରମ୍ପ ଭାରତର ନିମନ୍ତ୍ରଣ ଗ୍ରହଣ କରିବା ସହିତ ଜାନୁଆରୀରେ ଭାରତ ଆସି ଅତିଥି ହେବାକୁ ସମ୍ମତି ପ୍ରକାଶ କରିଥିବା ନେଇ ହ୍ୱାଇଟ୍ ହାଉସ୍ ମୁଖପାତ୍ର ସାରା ସ୍ୟାଣ୍ଡର୍ସ ସୂଚନା ଦେଇଥିଲେ। ହେଲେ ଶନିବାର ଦିନ ଟ୍ରମ୍ପ ଏହାକୁ ଖାରଜ କରିବା ସହିତ ଭାରତର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଆମେରିକା ଷ୍ଟେଟ୍ ଅଫ୍ ଆଡ୍ରେସ୍ ବା ରାଷ୍ଟ୍ରପତିଙ୍କ ରାଷ୍ଟ୍ରୀୟ ସମ୍ବୋଧନ କାର୍ଯ୍ୟକ୍ରମ ଥିବାରୁ ଟ୍ରମ୍ପ ଭାରତ ଯାଇ ନପାରନ୍ତି ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଦୁଇ ଦେଶ ସରକାରୀ ଭାବେ କିଛି ଜଣାଇ ନାହାନ୍ତି। ଇରାନ ସହିତ ତୈଳ କିଣିବା ଓ ରୁଷିଆ ସହିତ S-400 missile କିଣିବା ନେଇ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନଭେମ୍ବର 1 ସୁଦ୍ଧା ଇରାନରୁ ଆଉ ତେଲ ନ ଆଣିବାକୁ ଆମେରିକା ଦାବି କରିଥିଲା। ହେଲେ ଭାରତ ସରକାର ଏଥିରେ ରାଜି ହୋଇନଥିଲେ।